ପାହିଲେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି ସମସ୍ତ ପ୍ରସ୍ତୁତି। ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଏବଂ ବ୍ରହ୍ମପୁର ଲୋକସଭା ଆସନ ଏବଂ ଏହା ଅନ୍ତର୍ଗତ 28 ବିଧାନସଭା ଆସନ ପାଇଁ ନିଆଯିବ ଭୋଟ। ବିଭିନ୍ନ ବୁଥରେ ପୋଲିଂ କର୍ମଚାରୀ ପହଞ୍ଚି ସାରିଲେଣି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳକୁ ଲଞ୍ଚରେ ଏବଂ ନବରଙ୍ଗପୁରର ତେନ୍ତୁଳିଖୁଟିକୁ ଡଙ୍ଗାରେ ଯାଇଛନ୍ତି ପୋଲିଂ ପାର୍ଟି। ସୁନାବେଡ଼ା ଅଭୟାରଣ୍ୟରେ ଥିବା ବୁଥ୍ ପାଇଁ ପୋଲିଂ ପାର୍ଟିକୁ ଏୟାରଲିଫ୍ଟ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 280 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 62,87,000 ଭୋଟର। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ମାଓ ପ୍ରବଣ ଅଞ୍ଚଳ ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। 17,000 ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବୁଥ ପ୍ରସ୍ତୁତ। ବର୍ତ୍ତମାନ ସମୟରେ ମତଦାନ ପାଇଁ ପୁରା ବୁଥ ପରିସର ସଜାଡ଼ି ହୋଇଥିବା ମତଦାତାଙ୍କୁ ଆକର୍ଷିତ କରିବା ପାଇଁ ସବୁ ବ୍ୟବସ୍ଥା କରିଛି ପ୍ରଶାସନ। ତେବେ ସିଧାସଳଖ ଯିବା ଜୟପୁର, ଅଧିକ ସୂଚନା ଦେବା ପାଇଁ ଆମ ସହିତ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ବର୍ତ୍ତମାନ ସମୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି କେମିତି ଦେଖୁଛନ୍ତି ଏବଂ କିଭଳି ଭାବରେ ବ୍ୟବସ୍ଥା ସବୁ କରାଯାଇଛି? ବିଶେଷ କରିକି ସ୍ୱାଭିମାନ ଅଞ୍ଚଳ ଯଦି କଥା କହିବା, ସମ୍ବେଦନଶୀଳ ବୁଥ ଗୁଡ଼ିକରେ କିଭଳି ବ୍ୟବସ୍ଥା ଦେଖୁଛନ୍ତି, ପ୍ରସ୍ତୁତି?
ନିଶ୍ଚିତ ଭାବରେ ମଧୁ, ମୁଁ ଆପଣଙ୍କୁ କହିବି, ଯୋଉ ଆପଣ ଯେମିତି କହିଲେ, ନିର୍ବାଚନ ପାଇଁ ଆଉ ମାତ୍ର ଅଳ୍ପ ସମୟର ବ୍ୟବଧାନ ରହୁଛି ଏବଂ ଆସନ୍ତାକାଲି ଭୋଟ ଦବ ସାରା ଓଡ଼ିଶା। ତା ଭିତରେ ପ୍ରଶାସନିକ ପ୍ରସ୍ତୁତି ଆମେ କହିପାରିବା ଶେଷ ପର୍ଯ୍ୟାୟରେ। ଅବାଧ ଆଉ ନିରପେକ୍ଷ ନିର୍ବାଚନ ପାଇଁ କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ କରାଯିବ, ସେଥିପାଇଁ ପ୍ରଶାସନ ପୁରା ପ୍ରସ୍ତୁତ। ଏବଂ ଏଥର ଯଦି ମୁଁ ଆପଣଙ୍କୁ କହିବି, ବିଶେଷ କରି ମହିଳା ସଶକ୍ତିକରଣର ଯୋଉ ଆମେ କଥା କୁହନ୍ତି, ସବୁବେଳେ ସରକାର କୁହନ୍ତି, ତାର ଗୋଟେ ଉଦାହରଣ ରହୁଛି ପିଙ୍କ ବୁଥ, ଯୋଉଠି ମହିଳା ସଶକ୍ତିକରଣର ମହିଳା ସଶକ୍ତ ମହିଳାଙ୍କର ଚିତ୍ର। ପିଙ୍କ ବୁଥ ଗୁଡ଼ିକ ଯୋଉଟା କି ଚଳିତ ବର୍ଷ ସଖୀ ବୁଥ ବୋଲି କୁହାଯାଇଛି। କୋରାପୁଟ ଜିଲ୍ଲାରେ 117ଟି ସଖୀ ବୁଥ ରହିଛି ଏବଂ ପ୍ରତି ସଖୀ ବୁଥରେ କେବଳ ମହିଳା କର୍ମଚାରୀ ମାନେ ନିୟୋଜିତ ରହିଛନ୍ତି ଏବଂ ବୁଥକୁ ପୁରା ଆକର୍ଷଣୀୟ କରାଯାଇଛି। ବୁଥ କେଉଁଭଳି ଭାବରେ ସୁରୁଖୁରୁରେ ମତଦାତା ଆସିବେ ଏବଂ ସେମାନଙ୍କ ପାଇଁ ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥା କରାଯିବ ଏବଂ ସେଇଥିପାଇଁ ପ୍ରତ୍ୟେକ ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ କହିବି, ବୁଥରେ ଯେତେବେଳେ ଏଣ୍ଟ୍ରି କରିବେ ଆପଣ ସାଜସଜା ଦେଖିଲେ, ତାପରେ ଯେହେତୁ ଖରା ଦିନ ମଧ୍ୟ ରହିଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି। କାରଣ ଲୋକ ଯେହେତୁ ଲମ୍ବା ଧାଡ଼ି ରହିବ ସକାଳୁ ସକାଳୁ ଏବଂ ଖରା ମଧ୍ୟ ରହିବ, ସେଥିପାଇଁ ସେ ଗୋଟିଏ ଆନୁଷଙ୍ଗିକ ବ୍ୟବସ୍ଥା। ପ୍ରାଥମିକ ସ୍ତରରେ ସମସ୍ତ ବ୍ୟବସ୍ଥା କରାଯାଇଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ଼ କଥା ଆଉ ଗୋଟେ ଜିନିଷ ଆପଣ କହିବି, ଯେତେବେଳେ ସିନିୟର ସିଟିଜେନଠୁ ଆରମ୍ଭ କରିକିନା ଛୋଟ ଛୁଆ ସମସ୍ତେ ଆସିବେ, ମା ମାନେ ଯେତେବେଳେ ବାଇଚାନ୍ସ ତାଙ୍କ ସାଙ୍ଗରେ ଛୋଟ ଛୁଆ ରହିଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ସୁରୁଖୁରୁରେ ଆସିବେ, ପହଞ୍ଚିବେ, ସେବା ପାଇବେ। ଏବଂ ଆମେ ବର୍ତ୍ତମାନ ଅଛୁ ଏଇ ଯୋଉ ମୁଁ ଯୋଉ ବୁଥରେ ରହିଛି, ଏ ହେଉଛି ସଖୀ ବୁଥ 184, 185, 186, 187। ଏବଂ ଆ ଭିତରେ କହିବେ ଗୋଟିଏ ରହିଛି ସାଧାରଣ ବୁଥ ଏବଂ ଅନ୍ୟ ତିନୋଟି ଯାକ ବୁଥ ରହିଛି ମହିଳାଙ୍କ ପାଇଁ। ଏବଂ ଏଠି ଯଦି କହିବା, କିଡ୍ ଜୋନ୍ ମଧ୍ୟ କରାଯାଇଛି। ସାଧାରଣ ବୁଥ ପରେ ପରେ କିଡ୍ ଜୋନ୍ କରାଯାଇଛି, ଯୋଉଠିକି ଛୋଟ ପିଲା ଯୋଉମାନେ ମାଙ୍କ ସହିତ ଆସିବେ, କାହାର ଛୋଟ ଛୁଆ ଥିବ, ସେମାନଙ୍କ ପାଇଁ ସୁନ୍ଦର ଭାବରେ କେଉଁଭଳି ଛୁଆମାନେ ମା ମାନେ ଭୋଟ ଦେବେ ଏବଂ ଛୁଆମାନେ ସୁରୁଖୁରୁରେ ରହିବେ ଏବଂ ଟିକେ ଖେଳିବେ, ସେଥିପାଇଁ ମଧ୍ୟ ମିଶନ ଶକ୍ତି ତଥା ସ୍ୱୟଂ ସହାୟକ ଗୋଷ୍ଠୀର ଛୋଟ ଛୋଟ ମା ମାନଙ୍କୁ ପିଲାମାନଙ୍କ ଦାୟିତ୍ୱ ଦିଆଯାଇଛି, କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ଆପଣ ଦେଖନ୍ତୁ, ଏଥର ନିର୍ବାଚନ କମିଶନର ଗୋଟେ ସୁନ୍ଦର ବ୍ୟବସ୍ଥା, ଯେଉଁ ଭିନ୍ନକ୍ଷମ ବ୍ୟକ୍ତିମାନେ ଆସିବେ ତାଙ୍କ ପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି, ରେଲିଂର ବ୍ୟବସ୍ଥା ରହିଛି, ଛୋଟ ପିଲା ଯଦି ଆସିବେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ସେପଟେ ସଖୀ ବୁଥ, ସଖୀ ବୁଥରେ ଆପଣ ଜାଣିଛନ୍ତି ମଧୁସ୍ମିତା, ପ୍ରିଜାଇଡିଂ ଅଫିସରଠୁ ଆରମ୍ଭ କରି ସମସ୍ତ ଅଧିକାରୀମାନେ ମହିଳା ରହିଛନ୍ତି, ଯେଉଁମାନେ କି ପୁରା ସବୁ ଜିନିଷ ନିୟନ୍ତ୍ରଣ କରିବେ ଏବଂ ସୁରୁଖୁରୁ ଅବାଧ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବେ। ଏବଂ ଆମେ ଯଦି କହିବା ସିସି କ୍ୟାମେରା ସୁରକ୍ଷା ବ୍ୟବସ୍ଥା କଥା କହିବେ, ପାଖାପାଖି 60% ବୁଥ, କୋରାପୁଟ ଜିଲ୍ଲାର 60% ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା ରହିଛି। କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ସୁରୁଖୁରୁରେ ମତଦାନ ବ୍ୟବସ୍ଥା ଯୋଉ ରହିଛି, ତାକୁ ମଧ୍ୟ ଅଧିକାରୀମାନେ ନିୟନ୍ତ୍ରଣ କରିବା ପାଇଁ ଏ ବ୍ୟବସ୍ଥା ରହିଛି। ଏବଂ ଏଠି ଯୋଉ ବୁଥର ମୁଁ ଚିତ୍ର
ପ୍ରସ୍ତୁତି ଆମେ ଦେଖୁଛେ ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ହେଇପାରିବ, ବିଶେଷ କରିକି ଯେଉଁମାନେ ମହିଳାମାନେ ଆସିବେ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପିଲାମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହା ଚିତ୍ର ମାଧ୍ୟମରେ ଆପଣ ଆମକୁ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ। So first telecast partner Airtel 5G network, Odisha's best 5G network. ରାତି ପାହିଲେ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଗ୍ରହଣ କରାଯିବ। ଏଥିପାଇଁ ମତଦାତାମାନେ ପ୍ରସ୍ତୁତ ହେଉଛନ୍ତି। ଅନ୍ୟପଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଉଥିବା ବ୍ରହ୍ମପୁର, କଳାହାଣ୍ଡି, କୋରାପୁଟ ଏବଂ ନବରଙ୍ଗପୁର ଲୋକସଭା ଆସନ ସମେତ ଏହା ଅଧୀନରେ ରହିଥିବା 28ଟି ବିଧାନସଭା ଆସନରୁ ନିର୍ବାଚନ ଲଢୁଥିବା ପ୍ରାର୍ଥୀମାନେ ନିଜ ନିଜର ଭାଗ୍ୟ ପରୀକ୍ଷା ପାଇଁ ଅପେକ୍ଷା କରି ବସିଛନ୍ତି। ସେପଟେ ବ୍ରହ୍ମପୁର ଲୋକସଭା ଆସନର ସମସ୍ତ 1699 ବୁଥକୁ ପୋଲିଂ ପାର୍ଟି ଯାଇସାରିଛନ୍ତି। ଏବେ ଅପେକ୍ଷା 15,90,655 ଭୋଟରଙ୍କର ନିଜର ମତଦାନ ପାଇଁ। ସେପଟେ ନିର୍ବାଚନକୁ ଅବାଧ ନିରପେକ୍ଷ କରାଇବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ସମୟରେ ସମସ୍ତ ବୁଥ ଗୁଡ଼ିକରେ ପୋଲିଂ ପାର୍ଟି ପହଞ୍ଚି ସାରିଲେଣି, ବ୍ୟବସ୍ଥା କେମିତି ଦେଖୁଛନ୍ତି? ଆଉ କେଇ ଘଣ୍ଟାର ଅପେକ୍ଷା ଆମେ କହିପାରିବା, ଆସନ୍ତାକାଲି ଭୋଟିଂ ରହିଛି ପ୍ରଥମ ପର୍ଯ୍ୟାୟର।
ନିଶ୍ଚିତ ଦେଖନ୍ତୁ ମଧୁସ୍ମିତା, ସମସ୍ତଙ୍କର ଅପେକ୍ଷା ରହିଥାଏ 5 ବର୍ଷ ଥରେ ଗଣତନ୍ତ୍ର ମହାନ ପର୍ବ ନିର୍ବାଚନ କେତେବେଳେ ଆସିବ ଆଉ କେତେବେଳେ ରାଜନୈତିକ ଦଳ ସାମିଲ ହେବା ସହିତ ଭୋଟର୍ସ ମାନେ ସେଥିରେ ସାମିଲ ହେବେ। ତ ଏଠି ଦେଖନ୍ତୁ, ଗୋଟେ ଯୋଉ ପ୍ରତିଫଳନ ଆମେ ଗୋଟେ ବୁଥରେ ଆସିଛୁ, ମତଦାନର ପର୍ବ ଆମ ଦେଶର ଗର୍ବ। ଆମେ ଗର୍ବ ଅନୁଭବ କରିବା ଯେ ଏଇ ମତଦାନ ପର୍ବରେ ଆମେ ପ୍ରତ୍ୟେକଟି ନାଗରିକ ସାମିଲ ହେବା, ସାମିଲ ହେଇକି ଭୋଟଦାନ କରିବା, ଯାହାକି ବ୍ରହ୍ମପୁର ସରକାରୀ ଆଇଟିଆଇ ତରଫରୁ ଏତେ ସୁନ୍ଦର କଳାକୃତି ଗୋଟେ କରାହେଇଛି। ତ ଅନ୍ୟପଟେ ଆମେ ଦେଖୁଛେ ଯୋଉ ବ୍ରହ୍ମପୁର ବିଧାନସଭା ଅଧୀନରେ ଯୋଉ ବୁଥ ଅଛି 140, 141, 144, 145, ତ ଇଏ ହେଉଛି ସଖୀ ବୁଥ ରୂପେ ମାନ୍ୟତା ପାଇଛି। ଅର୍ଥାତ୍ ଏଠି କେବଳ ମହିଳାମାନେ ହିଁ ରହିବେ, ପୁରା ନିର୍ବାଚନକୁ ପରିଚାଳନା କରିବେ ଆପଣଙ୍କର ପ୍ରିଜାଇଡିଂ ଅଫିସର ଠାରୁ ଆରମ୍ଭ କରିକି ତାଙ୍କର ଯୋଉ ସହଯୋଗୀ ଅଛନ୍ତି ସମସ୍ତେ। ତ ତାଙ୍କ ମୁହଁରୁ ଶୁଣିବେ ଆଜ୍ଞା, କୋଉ ପ୍ରକାର ପ୍ରସ୍ତୁତି ହେଇଛି, ଇଏ ନିଜକୁ କେତେ ଗର୍ବ ଅନୁଭବ କରୁଛନ୍ତି? କାରଣ ଗୋଟିଏ ପଟେ ମହିଳା ସଶକ୍ତିକରଣ କଥା କହିଲେ ମହିଳାକୁ ବୁଝାଉଛି ଶକ୍ତିର ପ୍ରତୀକ କହିଲେ ମହିଳାକୁ ବୁଝାଉଛି, ଶାନ୍ତିର ପ୍ରତୀକ କହିଲେ ମହିଳାକୁ ବୁଝାଉଛି। ଏଇ ସମୟରେ ଗୋଟେ ସୁଯୋଗ ମିଳିଛି ଯେ ଗୋଟେ ଯୋଉ ମାନେ ଭାରତର ଓଡ଼ିଶାର ଭାଗ୍ୟ ବିଧାତାକୁ ଯୋଉ ଗୋଟେ ପ୍ରଶ୍ନ ଉଠେ, ଯୋଉ କଥା ଉଠେ, ତାକୁ ଆପଣ ପରିଚାଳନା କରିବା ପାଇଁ ସୁଯୋଗ ପାଇଛନ୍ତି।
Good evening to all. ମୁଁ ଆଜି ବହୁତ ଖୁସି, କାହିଁକି ମୁଁ ମୋର ଗୋଟେ ଅନୁଭୂତି ନେବାକୁ ଚାହୁଁଛି, କାହିଁକି ମୁଁ ପୂର୍ବରୁ କେବେ ବି ମୁଁ ଏମିତି ଇଲେକ୍ସନ ଡ୍ୟୁଟି କରିନଥିଲି। ବହୁତ ଖୁସି ଲାଗୁଛି। ସୁନ୍ଦର ମହିଳାମାନେ ସମସ୍ତେ ଅଛନ୍ତି, ପ୍ରିସାଇଡିଂ ଅଫିସରଠୁ ଆରମ୍ଭ କରି ପୋଲିଂ ଅଫିସର ପର୍ଯ୍ୟନ୍ତ ସମସ୍ତେ ତାଲିମ ନେଇଛନ୍ତି। ସମସ୍ତେ ନିଜ ନିଜର କର୍ତ୍ତବ୍ୟକୁ ଠିକ ଭାବେ କରୁଛନ୍ତି ଏବଂ ଭଲ ଲାଗୁଛି। ପିଲାମାନେ ବହୁତ ସୁନ୍ଦର ଭାବେ କାର୍ଯ୍ୟ କରୁଛନ୍ତି ଆଉ ଏଇଟା ଗୋଟେ ଖୁସି ଖୁସି ଲାଗୁଛି ଯାହା।
ଚାରିଟା ବୁଥରେ 6 ଇଣ୍ଟୁ 4 ମାନେ 24 ଜଣ ମହିଳା ଏଠି ନିୟୋଜିତ ହୋଇଛନ୍ତି ପୁରା ପରିଚାଳନା କରିବା ପାଇଁ। ସବୁ ଭୋଟର୍ସ ମାନଙ୍କର ନଜର ରହିବ ଆଉ ୟା ସହିତ ରାଜନୈତିକ ଦଳ ଯୋଉ ପ୍ରାର୍ଥୀମାନେ ଅଛନ୍ତି ତାଙ୍କର ମଧ୍ୟ ନଜର ରହିବ ଯେ କେମିତି ସୁପରିଚାଳନା ହଉଛି। କେତେ ଚ୍ୟାଲେଞ୍ଜ ରହିବ ଆପଣଙ୍କ?
ସାର୍, ଚ୍ୟାଲେଞ୍ଜ ତ ରହିବ। ଏଇଟା ମୋର ଫର୍ଷ୍ଟ ଟାଇମ୍ ଅଛି। ମୁଁ ଆଗରୁ କେବେ ବି ଡ୍ୟୁଟି କରିନି, first time as a presiding officer. ତ ମତେ ସବୁ ଗୋଟେ ଷ୍ଟେପ୍ରେ ବି ମତେ ଚ୍ୟାଲେଞ୍ଜ ଲାଗୁଛି, ବଟ୍ ମୁଁ ହୋପ୍ କରୁଛି କି ସବୁ ମାନେ ଏଣ୍ଡରେ ସବୁ ଠିକ୍ ହିଁ ରହିବ।
ଓକେ, ତ ଏଠି ଆମେ ଜାଣିବା ଯେ କଣ ସବୁ ଆରେଞ୍ଜମେଣ୍ଟ ସବୁ କରାହେଇଛି ଆଜ୍ଞା, ଏଠି କଣ ସବୁ ଆରେଞ୍ଜମେଣ୍ଟ କରାହେଇଛି ଭୋଟର୍ସ ମାନଙ୍କ ପାଇଁ?
ଭୋଟର୍ସ ମାନଙ୍କ ପାଇଁ ତ ପୁରା ବ୍ୟାନର୍ସ ଅଛି, ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ କରାହେଇଛି, ଭିତରେ ଆମର ବେଞ୍ଚ ଟେବୁଲ ପୁରା ଅର୍ଗାନାଇଜ ଭାବରେ ପୁରା ସଜା ହେଇଯାଇଛି। ସେମାନେ କିଛି ପାଣି ବ୍ୟବସ୍ଥା ବି ଅଛି, ୱାସରୁମ୍ ବ୍ୟବସ୍ଥା ବି ଅଛି, ଆଉ ଏଠି ସେଡ୍ ବି କରାହେଇଛି ଲାଇନ୍ କରିବା ପାଇଁ।
ପ୍ରଥମ ଅନୁଭୂତି ନା ଆଗରୁ?
ନାଇଁ, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଅନୁଭୂତି, ଆପଣ ପ୍ରଥମ ଅନୁଭୂତି। ଓକେ, ତ ବହୁତ ବଢିଆ ମଧୁସ୍ମିତା, ଦେଖନ୍ତୁ ଯୋଉ ମହିଳାମାନେ ଏଠି ନିୟୋଜିତ ହୋଇଛନ୍ତି ଡ୍ୟୁଟିରେ, ସମସ୍ତଙ୍କ ପ୍ରଥମ ଅନୁଭୂତି। ଆଉ ଏଠି ମଧ୍ୟ ଗୋଟେ ସୁନ୍ଦର କଳାକୃତି କରାହେଇଛି, ଭୋଟ ଦିଅନ୍ତୁ, ଗଣତନ୍ତ୍ରର ମହାନ ଉତ୍ସବରେ ଯୋଗ ଦିଅନ୍ତୁ, ଅତି ସୁନ୍ଦର ଭାବେ କରାହେଇଛି। ଆଉ ଯେମିତିକି ଆମେ ଦେଖୁଛେ ଯେ ଭୋଟର୍ସ ମାନଙ୍କୁ ଯେମିତି ଅସୁବିଧା ନ ହବ ସେଥିପାଇଁ ଛାଇର ବ୍ୟବସ୍ଥା କରାଯାଇଛି, ସାମିଆନା ଟଣା ହେଇଛି, ଆଉ ଏହା ସହିତ ପାଣିର ବ୍ୟବସ୍ଥା କରାଯାଇଛି, ଓଆରଏସ୍ ର ବ୍ୟବସ୍ଥା କରାଯାଇଛି। ଯୋଉ ଦିବ୍ୟାଙ୍ଗ ମାନେ ଆସିବେ ଆଉ ଏହା ସହିତ ଯୋଉମାନେ ବୟସ୍କ ବ୍ୟକ୍ତି ବିଶେଷ 85+ ସେମାନଙ୍କ ପାଇଁ ଗାଡିର ମଧ୍ୟ ବ୍ୟବସ୍ଥା କରାଯାଇଛି। ମଧୁସ୍ମିତା।
ବିଲକୁଲ, ଆସନ୍ତାକାଲିଠୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯେତେବେଳେ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ତ ରହିଛି, କିନ୍ତୁ ଅନେକ ଚ୍ୟାଲେଞ୍ଜେସ୍ ରହିଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ଅବାଧ ନିରପେକ୍ଷ ଭାବରେ ପରିଚାଳନା କରାଯାଇପାରିବ, ମତଦାନ କିଭଳି ଭାବରେ ସଠିକ ଭାବରେ କରାଯାଇପାରିବ, ସେ ନେଇକି ସମସ୍ତ ପ୍ରକାର ପ୍ରସ୍ତୁତି ବ୍ୟବସ୍ଥା ହୋଇଛି। ବିଶେଷ କରିକି ସଖୀ ବୁଥ ଗୁଡ଼ିକର ଆପଣ ଚିତ୍ର ମଧ୍ୟ ଦେଖାଉଥିଲେ, କିଭଳି ଭାବରେ ରହିଛି ଚିତ୍ର, ସେଠାକାରେ ବ୍ୟବସ୍ଥା ରହିଛି, ତାହା ଆପଣ ଆମକୁ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଆମ ସହିତ।